ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀରେ ମୋର ସମସ୍ତ ଭିଉର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ଗାଧେଇକି ପଳେଇ ଆସିଲିଣି, ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି, ଆଉ ଡେରି କରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ବସନ୍ତ ପଞ୍ଚମୀ।
ଏଇଠି ସକାଳର ପୂଜା ସରିଗଲାଣି ଆଉ ଆଳତି ଆସୁ ତାର କରୁଥିଲା, କାହିଁକିନା ମୁଁ ପୂଜା କରି ମା ବୃନ୍ଦାବତୀଙ୍କ ପୂଜା କରିବାକୁ ଯାଇଥିଲି, ସେ ଆଳତି କରିଛି।
ତ ସକାଳ କାମ ସବୁ ସରିଗଲା, ଠାକୁର ପୂଜା ବି ସରିଗଲା। ସକାଳୁ ବ୍ରେକଫାଷ୍ଟରେ ମାନେ ଚିତଉ କରିଥିଲି ଆଉ ତା ସାଙ୍ଗରେ ଆମର ଆସୁ ପାଇଁ ଟିକେ ଗାଜର ହାଲୁଆ କରିଦେଇଥିଲି, ସେ ଖାଇକି ପଳେଇଲାଣି। ଚାଲନ୍ତୁ ଯିବା ରୋଷେଇ କରିବା, ଟାଇମ୍ ଆସି ବହୁତ ହେଇଗଲାଣି, 11:30। ତ ରୋଷେଇରେ ଆଜି କରିବି ମିକ୍ସ କରି ଆଉ ତା ସାଙ୍ଗରେ ଆମର ଭାତ ହେବ, ଡାଲି ହେବ। ଆଉ ମିକ୍ସ କରିଟା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। କଡ଼େଇରେ ମୁଁ ଏବେ କରିବି। ଏଠି ଜଷ୍ଟ ଚିତଉ ପିଠା କଲାବେଳେ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି, ତ ଏଇଠି ଦେବା ହେଙ୍ଗୁ। ତାପରେ ହେଙ୍ଗୁ ଦେଇ ସାରିଲା ପରେ ଆମର ଏଇଟା ଦେଖନ୍ତୁ, ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁ ଦେଇଦେବା, ଗୋଟା ଗରମ ମସଲା। ତ ତେଜପତ୍ରଟା ମୋ ପାଖରେ ଅଲରେଡ଼ି ସରିଯାଇଛି, ଆଜି ନାହିଁ। ତ ଏସବୁ ଦେଇସାରିଲା ପରେ ଆମର ଏଇଠି ଦେଇଦେବା ଅଦା। ଆପଣମାନେ ଡାଲମା କରି ଖାଉଛନ୍ତି, କିନ୍ତୁ ଏ ତରକାରୀଟା ବହୁତ ଭଲ ଲାଗେ ଓଷାବାର ପୂଜା ପର୍ବରେ। ଆପଣମାନେ ଏମିତି କରିପାରିବେ, ମାନେ ଯେଉଁମାନେ ଡାଲମାକୁ ଭଲ ନ ପାଆନ୍ତି। ତ ଏଇଠି ତେଜପତ୍ର ଆଉ ଟିକେ ଦେଇ ଦେଇଥିଲି, ତା ବାସ୍ନାଟା ଭଲ ହେଇଥାନ୍ତା। ମୋ ପାଖରେ ସରିଯାଇଛି, ତେଣୁ ଏଠି ଗୋଟା ଗରମ ମସଲା ଦେଇଛି, ହେଙ୍ଗୁ ଦେଇଛି, ଜିରା ଦେଇଛି। ତ ଏଇଠି ଆମର ଫୁଲକୋବି, ଗାଜର, ମୂଳା, ଆଳୁ, ଆପଣମାନଙ୍କ ପାଖରେ ମଟର, ବିନ୍ସ ଯାହା ବି ଥିବ ଆପଣମାନେ ଏଇଠି ଆଡ଼୍ କରିପାରିବେ। ତ ଏଇଠି ଟମାଟୋଟା ମୁଁ ଭୁଲିଗଲି ଦେବା ପାଇଁ ଛୁଙ୍କରେ, ତ ଏଇଠି ଟମାଟୋଟା ବି ଦେଇଦେବା, ସେ କିଛି ଅସୁବିଧା ନାହିଁ ଆମର, ସେ ବି ସେମିତି ଅଏଲ୍ରେ ଏଇଠି ଫ୍ରାଇ ହେଇଯିବ ଅଲରେଡ଼ି। ତ ଚାଲନ୍ତୁ ଏସବୁ ଏବେ ଗୋଳେଇ ଗାଳେଇକି ଢାଙ୍କିଦେବା। ପରିବାଟା ଭଲ ଭାବେ ମାନେ ପାଣି ଗୁଡ଼ା ଅବଜର୍ଭ କରି ନେଇଯିବ ଆଉ ପରିବା ଅଧା ବଏଲ୍ ହେଇଯିବ ଆଉ ଫ୍ରାଇ ବି ହେଇଯିବ। କିନ୍ତୁ ଏମିତି ଟିକେ ଜଷ୍ଟ ଗୋଳେଇବା। ଏବେ ବିଲକୁଲ ବି ଲୁଣ ଦେବାନି, କାହିଁକିନା ଲୁଣ ଦେଲେ ସେଇଟା ମାନେ ଭଲ ହେବନି। ଏବେ ଏଇଟାକୁ ଆମେ ଏମିତି ଖାଲି ସନ୍ତୁଳିବା, ଯେମିତିକି ପରିବାର ପାଣିଟା ଶୁଖିବା ପର୍ଯ୍ୟନ୍ତ। ସେଇ ପରିବା ପାଣିରେ ଆମର ପରିବାଟା 50% ଭଳିଆ ବଏଲ୍ ହେଇଯିବ ଅଲରେଡ଼ି। ତ ଚାଲନ୍ତୁ ଏଠି ଏବେ କିଛି ଦେବାନି, ଖାଲି ଆମର ଗରମ ମସଲାର ଫ୍ଲେଭରଟା ଅଏଲ୍ରେ ଏଇଟା ଫ୍ରାଇ ହେଇକି ପରିବାଟା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଢକ୍କନ ବନ୍ଦ କରି ଏବେ ତ ଏଇଟା ହେଉଥାଉ।
ତ ଏଇଠି ବର୍ତ୍ତମାନ ମୁଁ ପଳେଇଥିଲି ଟିକେ ବାହାରକୁ, କାହିଁକିନା ପଛପଟରେ ଆମର କପଡ଼ାଟା ମୁଁ ଧୋଇକି ରଖିଦେଇଥିଲି, ଭୁଲି ଯାଇଥିଲି ଶୁଖେଇବା ପାଇଁ। ତ ସେଇଟା ଟିକେ ଖରା ଆସିଗଲାଣି, ପକେଇ ଦେଇ ପଳେଇ ଆସିଲି। ତାପରେ ଏଇଠି ଯେମିତି ଆପଣମାନଙ୍କୁ ଦେଖେଇଥିଲି, ପରିବାଟାକୁ ମୁଁ ଦେଇକି ଢାଙ୍କି ଦେଇ ପଳେଇଥିଲି। ତ ଏଇଠି ଆମର ସବୁ ସ୍ପାଇସି ଆଡ଼୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ କରି ପାଉଡ଼ର ଆଉ ଧନିଆ ପାଉଡ଼ର, ଯାହା ଆପଣମାନଙ୍କ ପାଖରେ ଥିବ ସବୁ ଏଇଠି ଆଡ଼୍ କରିଦେବେ। ଏଇଟା ସବୁ ଆଡ଼୍ କରିସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ଏଇଟାକୁ ଢାଙ୍କିକି ଆପଣମାନେ ମନେ ରଖିଥିବେ, ପୁରା ଛାଡ଼ିଦେବେ ଲୋ ମିଡ଼ିୟମରେ ରଖିକି, ଯେମିତିକି ଏ ମସଲା ସାଙ୍ଗରେ ପରିବାଟା ଆମର ପୁରା କମ୍ସେ କମ୍ 60ରୁ 70% ପର୍ଯ୍ୟନ୍ତ ପୁରା ମାନେ ଫ୍ରାଇ ବି ହେବ ସେଇ ବିନା ପାଣିରେ ଆଉ ବଏଲ୍ ବି ହେଇଯିବ। ତାପରେ ଆମର ଯେମିତି ପାଣି ଆପଣମାନେ ଚାହିଁବେ ଯେତିକି ବି ଗ୍ରେଭି ରଖନ୍ତୁ, ନାହିଁ ତ ଶୁଖିଲା। ମୁଁ ଏଇଟା ପୁରା ଶୁଖିଲିଆ ହିଁ କରିବି, କାହିଁକିନା ସାଇଡ଼୍ରେ ଡାଲି ରହିବ ସେଥିପାଇଁକି। ତ ଏଇଟାକୁ ଅଳ୍ପ ପାଣି ମୁଁ ଏବେ ଆଡ଼୍ କରିବି। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଟାକୁ ଏବେ ଏମିତି ପୁରା ମସଲାରେ ଆଗ ଗୋଳେଇକି ସବୁ, ତାପରେ ଏଇଟାକୁ ଢାଙ୍କିକି କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତାପରେ ଏଇଟା ହେଇ ଆସିଲା ମାନେ ତାପରେ କ'ଣ କରିବି, ଅଳ୍ପ ଜଷ୍ଟ ଟିକେ ପାଣି ମୁଁ ଏଇଠି ଆଡ଼୍ କରିବି। ତ ଏଇଠି ଜଷ୍ଟ ଟିକେ ପାଣି ମୁଁ ଆଡ଼୍ କରିଦେଇଛି, କାହିଁକିନା ଏପଟେ ଯେଉଁ କଡ଼େଇଟା ରଖିଛି ମୁଁ ଏଇଥିରେ ଏବେ ମାନେ ଭାତ ବନେଇବି। ତାପରେ ଏଇଠି ମୁଁ ଅଲରେଡ଼ି ଭାତଟା ବସେଇ ଦେଇ ସାରିଛି। ପାଣିରେ ଆମର ଆଗ ଟିକେ ଘିଅ ନେଇକି ତେଜପତ୍ର ଗୋଟା ଆଉ ଗୋଟା ଗରମ ମସଲା ଟିକେ ଆଡ଼୍ କରିଥିଲି। ତାପରେ ସେଇଥିରେ ମୁଁ ଚାଉଳଟାକୁ ଜଷ୍ଟ ଟିକେ ଭାଜିକି ହଳଦୀ ଦେଇଦେଇଛି, ପାଣି ଦେଇକି ହଳଦୀ ଗୁଣ୍ଡ ଦେଇକି ଲୁଣ ଦେଇକି ଛାଡ଼ି ଦେଇଛି ଆଉ ଜଷ୍ଟ 2 ଚାମଚ ଚିନି ଦେଇଥିଲି। ଆଉ ସେଇଟା ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେଉଁ ପାଇଁ କଲିନି। ଆଉ ଏପଟେ ଭାତଟା ବି ବସିଛି। ଆଉ ଏଇଠି ବର୍ତ୍ତମାନ ଦେଖେଇ ଦେଇଛି ଆପଣମାନଙ୍କୁ, ଦେଖିପାରୁଥିବେ ଆମର ତରକାରୀଟା ଅଲରେଡ଼ି ହେଇଯାଇଛି। ଜଷ୍ଟ ଟିକେ ଟିକେ ଏଇଠି ଗ୍ରେଭି ରଖିବି, ଅଧିକା ନାହିଁ, ମାନେ ପୁରା ଶୁଖିଲିଆ ଯେମିତି ହେଇଛି ସେଇ ଟାଇପ୍ର। ତ ତାପରେ ମୁଁ ଏଇଠି ଆମର ଟିକେ ଦେଇଦେବି କସୁରୀ ମେଥି। ଆପଣମାନେ ଦେଖିପାରୁଥିବେ।
କସୁରୀ ମେଥିଟାକୁ ମୁଁ ଏଇଠି ଟିକେ ହାତରେ ମସଲିକି ଆଡ଼୍ କରିଦେଇଛି। ତାପରେ ଆମର ତରକାରୀ ହେଇଗଲା ରେଡ଼ି। ଦେଖିପାରୁଥିବେ, ଏଇଟା ପୁରା ଶୁଖିଲିଆ ଟାଇପ୍ର ହେବ, ଅଧିକା ପାଣି କରିବେନି। ଆଉ ଏ ତରକାରୀଟା ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଖାସ୍ କରିକିରି ଏମିତି ଏଇ ତରକାରୀ ସାଙ୍ଗରେ ଯଦି ଡାଲି ବି ନ କରିବେ, ମୁଁ ଯେମିତି କହିଲି ଖେଚୁଡ଼ିଟା ଏଇ ଟାଇପ୍ର ବନେଇଦେବେ। ଟିକେ ଅଏଲ୍ କିମ୍ବା ରିଫାଇନ୍ ହେଉ କିମ୍ବା ଘିଅ ହେଉ ଦେଇକି ତାପରେ ଗୋଟା ଗରମ ମସଲା ଦେବେ। ତାପରେ ସେଇଟା ଟିକେ ମାନେ ବାସ୍ନା ଆସିଗଲା ପରେ ତ ଚାଉଳଟାକୁ ଭାଜିଦେବେ। ଆଉ ଭାଜି ଦେଇ ସାରିଲା ପରେ ପାଣି ଦେଇଦେବେ, ହଳଦୀ, ଲୁଣ ଆଉ ଚିନି ଟିକେ ଦେଇଦେବେ। ଦେଖିବେ, ଏ ଭାତଟା ବହୁତ ବଢ଼ିଆ ସୁଆଦିଆ ଲାଗିଥାଏ।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସାଙ୍ଗରେ ଲଞ୍ଚର ପ୍ରିପାରେସନ୍ କରିଥିଲି, କ'ଣ କ'ଣ ସେୟାର କରିଥିଲି, ତ ତାପରେ ମାର୍କେଟ ପଳେଇଥିଲି। ଆଉ ମାର୍କେଟରୁ ଆସି ମାନେ ଶୋଇଥିଲି, ଶୋଇ ଉଠି ମାର୍କେଟ ପଳେଇଥିଲି ଆଉ ସେଠୁ ପଳେଇ ଆସିଲିଣି। ଆଉ କିଛି ବି ମାନେ ଭିଡ଼ିଓ ମୁଁ ଆଉ ବନେଇ ପାରିନି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ତ ରହୁଛି, ନମସ୍କାର, love you all, take care, bye bye, Jay Jagannath.